ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଏହି ମାସ ମହାଦେବଙ୍କର ଖୁବ୍ ପ୍ରିୟ ମାସ। ଏହି ମାସରେ ମହାଦେବଙ୍କ ଭକ୍ତ ବି ବେଶ ଭକ୍ତିରେ ଜାଗି ଉଠନ୍ତି। ମହାଦେବଙ୍କୁ ପ୍ରସନ୍ନ କରିବାର ମାସ ହେଉଛି ଶ୍ରାବଣ। ଏହି ମାସରେ ଯିଏ ମହାଦେବଙ୍କୁ ଭକ୍ତିରେ ଯାହା ମାଗନ୍ତି, ତାହା ମହାଦେବ ପୂରଣ କରନ୍ତି। ତେବେ ଶ୍ରାବଣ ମାସରେ ମହାଦେବଙ୍କୁ କିପରି ଖୁସି କରିବେ, କ'ଣ କରିବା ଦ୍ୱାରା ମହାଦେବ ଖୁସି ହେବେ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବତାଙ୍କ ପୂଜା ପାଇଁ କିଛି ବିଶେଷ ନିୟମ ଅଛି। ସେଗୁଡ଼ିକ ବିଷୟରେ ଜାଣିବା ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଇଷ୍ଟଦେବ କିମ୍ବା ଦେବୀ ଦେବତାର ପୂଜା ନିଷ୍ଫଳ ହୋଇଯାଏ। ଶ୍ରାବଣ ମାସ 11 ଜୁଲାଇରୁ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଜାଣିବା ଶ୍ରାବଣରେ ଶିବଙ୍କୁ ସନ୍ତୁଷ୍ଟ କରିବାର ଉପାୟ ସମ୍ପର୍କରେ। ହିନ୍ଦୁ ଧର୍ମରେ ଗଭୀର ବିଶ୍ୱାସ ଏବଂ ପ୍ରତୀକତା ସହିତ ଜଡ଼ିତ ଏହି ନିୟମର ଧାର୍ମିକ, ଆଧ୍ୟାତ୍ମିକ ଏବଂ ପୌରାଣିକ ଆଧାର ଅଛି। ଏହା ମୁଖ୍ୟତଃ ପଦ୍ମପୁରାଣ, ଶିବ ମହାପୁରାଣ, ସ୍କନ୍ଦ ପୁରାଣ ଏବଂ ଅନ୍ୟ କିଛି ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ଶିବଲିଙ୍ଗରେ ଅର୍ଦ୍ଧ ପରିକ୍ରମାର କାରଣ ଶିବଲିଙ୍ଗ ଏବଂ ଯମ ଦିଗରେ ରଚନା। ଶିବଲିଙ୍ଗର ତଳ ଅଂଶକୁ ବ୍ରହ୍ମ ଅଂଶ, ମଧ୍ୟଭାଗକୁ ବିଷ୍ଣୁ ଅଂଶ ଏବଂ ଉପର ଗୋଲାକାର ଅଂଶକୁ ରୁଦ୍ର ଅଂଶ କୁହାଯାଏ। ଲିଙ୍ଗର ପଛ ଭାଗ ଯେଉଁଠାରୁ ପାଣି ବାହାରକୁ ଆସେ, ତାହାକୁ ଯମଦିଗ କୁହାଯାଏ ଏବଂ ଏହାକୁ ଗୋମୁଖୀ କୁହାଯାଏ। ଶାସ୍ତ୍ର କୁହେ, ଗୋମୁଖୀ ପଛରୁ ଯିବା ମୃତ୍ୟୁକୁ ନିମନ୍ତ୍ରଣ କରିବା ପରି। ତେଣୁ ଶିବ ଭକ୍ତମାନେ ସେହି ଅଂଶକୁ ପରିକ୍ରମା କରନ୍ତି ନାହିଁ। ସେହି ସମୟରେ ଶିବ ମହାପୁରାଣର 11 ଅଧ୍ୟାୟରେ ରୁଦ୍ର ସଂହିତାରେ ଉଲ୍ଲେଖ ଅଛି ଯେ ଶିବଙ୍କୁ ପରିକ୍ରମା କରିବା ସମୟରେ ଗୋମୁଖୀଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ମୃତ୍ୟୁର ପଥ ପ୍ରତୀକ। ତେଣୁ ଏଠାରୁ ଦୂରେଇ ଦୂରେଇ ରୁହନ୍ତୁ। ଶ୍ରାବଣ ମାସରେ ଭୁଲରେ ଅନ୍ୟକୁ କଷ୍ଟ ଦିଅନ୍ତୁ ନାହିଁ। ଭୋଲେ ବାବା ଭାରି ଦୟାଳୁ, ତେଣୁ ଗରିବ ଅସହାୟମାନଙ୍କ ଭୋଲେ ବାବା ଭାରି ଦୟାଳୁ, ତେଣୁ ଗରିବ ଅସହାୟମାନଙ୍କ ପ୍ରତି ଦୟା ରଖନ୍ତୁ। ଶ୍ରାବଣ ମାସ ସୋମବାର ମହାଦେବଙ୍କୁ ଜଳାଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସବୁ ଦୁଃଖ କଷ୍ଟ ମହାଦେବ ଦୂର କରିଦେବେ।